କାହାଣୀ-ମହୌଷଧୀ। ଅମୋଘ ଚିକିତ୍ସା ପାଇଁ ଜଣେ ଚିକିତ୍ସକ ବିଖ୍ୟାତ ଥିଲେ। ସେ ନିଜେ ନିରୋଗ ରହୁଥିଲେ ଏବଂ ଅସାଧ୍ୟ ରୋଗୀମାନଙ୍କୁ ମଧ୍ୟ ରୋଗମୁକ୍ତ କରିଦେଉଥିଲେ। ଦିନସାରା ସେ ଜଙ୍ଗଲରେ ରହି କାଠ କାଟୁଥିଲେ। ଦିନେ ଜଣେ ଅସାଧ୍ୟ ରୋଗୀ ତାଙ୍କୁ ଖୋଜି ଖୋଜି ଜଙ୍ଗଲରେ ଯାଇ ପହଞ୍ଚିଲା ଏବଂ ତାର କଷ୍ଟ କଥା ଶୁଣି ଚିକିତ୍ସକ ସେଇଠାରେ ହିଁ ତାକୁ ମାସକ ପାଇଁ ଔଷଧ ଦେଇଦେଲେ ଏବଂ କହିଲେ, କପାଳର ଝାଳରେ ଏହାକୁ ଓଦା କରି ସକାଳେ ଏବଂ ସନ୍ଧ୍ୟାବେଳେ ଲେପ ଦେବ। ଝାଳ ବାହାର କରିବାକୁ ତାକୁ କଠୋର ପରିଶ୍ରମ କରିବାକୁ ପଡ଼ୁଥିଲା। ସେଥିପାଇଁ ରୋଗୀର ଅଳସୁଆମି ଆଉ ରହିଲା ନାହିଁ, ତା ସହିତ ରୋଗମୁକ୍ତ ହେବାର ସୁଯୋଗ ମଧ୍ୟ ମିଳିଲା। କେତେ ଦିନ ପରେ ସେଇ ଲୋକଟି ଚିକିତ୍ସକଙ୍କୁ କୃତଜ୍ଞତା ଜଣାଇବାକୁ ଏବଂ ଉପହାର ସ୍ୱରୂପ କିଛି ଦେବା ପାଇଁ ଚିକିତ୍ସକଙ୍କ ପାଖରେ ପହଞ୍ଚିଲା। ଔଷଧର ନାମ ଏବଂ ତିଆରି କରିବାର ଉପାୟ ବତାଇବାକୁ ମଧ୍ୟ ଅନୁରୋଧ କଲା। ଦରକାର ପଡ଼ିଲେ ସେ ନିଜେ ଯେପରି ଏହି ଔଷଧ କରିପାରିବ। ଚିକିତ୍ସକ ବୁଝାଇଲେ, ଔଷଧ ତ କେବଳ ଘାସ ଦୁଇଟା, କିନ୍ତୁ ଝାଳରେ ତାକୁ ମିଶାଇବା ଦରକାର ଥିଲା। ସନ୍ଥ ରୋଗ ଦୂର କରିବାର ମହୌଷଧି ବତାଇଦେଲେ, ତାହା ହେଲା କଠୋର ପରିଶ୍ରମ। ଅଳସୁଆମାନଙ୍କୁ ସବୁ ରୋଗ ହୁଏ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।